ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜି ଆମେ କ'ଣ କରିଥିଲୁ ନା, ସକାଳୁ ସକାଳୁ ଖାଇବାକୁ ବାହାରିଥିଲୁ ଦୋକାନ ଯିବୁ ବୋଲି। ଦେଖିଲା ବେଳକୁ ମା ଆମକୁ ତଡ଼କା ରୁଟି ଧରାଇଥିଲା। ରୂପା ତ ସକାଳୁ ଜମା ବି ତଡ଼କା ରୁଟି ଖାଇବନି, କାରଣ ବୁଧବାର ଶୁକ୍ରବାର କେବଳ ଦୁଇ ବାର ସିଏ ଆଇଁଷ ଖାଏ, ତା ଦେହରେ ପୁଣି ତଡ଼କା ରୁଟି ଖାଇବ? ଜମା ଖାଇଲାନି। କହିଲା ମୁଁ ଖାଇବିନି, ମୁଁ ମୋର ଖାଇବି ମାଛ ଯେଉଁ ହେଇଛି ଭାଇ ହେରିକାଙ୍କ ପାଇଁ, ମୁଁ ମାଛ ପଖାଳ ଖାଇବି। ସକାଳୁ ସକାଳୁ ମାଛ ପଖାଳ ମୋ ଦ୍ୱାରା ହେବନି, ମୁଁ ପଖାଳ ଖାଇପାରିବିନି। ମାଛ ଖାଇଦେବି, ପଖାଳ ଖାଇପାରିବିନି। ସେଥିପାଇଁ ମୁଁ ତଡ଼କା ରୁଟି ଆଉ ମାଛ ଖାଇ ନେଇଥିଲି। ସିଏ ତାର ଖାଇଥିଲା ତା ସହିତ ପଖାଳ ମାଛ, ତାର ଟିକେ ପାଗ କରିଥିଲା। ଆମେ ସାଙ୍ଗ ହେଇ ଦୁଇ ଜଣ ଖାଇଥିଲୁ। ଛୁଆମାନେ ତ କେହି ଖାଇନଥିଲେ ସକାଳୁ, ଏଠି ଦୁଷ୍ଟ ହେଉଥିଲେ, ତାଙ୍କୁ ଟିକେ ବିଗିଡ଼ା ବିଗିଡ଼ି ବି କରୁଥିଲୁ। ଆଉ ତା ସହିତ ଦିଦି ଯେହେତୁ ଆସିଛନ୍ତି, ଦିଦିଙ୍କ ଝିଅ ପୁଅ ବି ଆସିଛନ୍ତି, ଆଉ ତା ସହିତ ଗାଗୁନ ବି ଅଛି। ତ ଦୁଷ୍ଟ ଟିକେ ଛୁଆ ହେବେ। ତ ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ।
ନା, ହଁ, ତୁ କହିଲୁ ତୋର ସାମସଙ୍ଗ ଲେଖା ହେଇଛି। ସାମସଙ୍ଗ ଲେଖା ହେଇନଥାନ୍ତା କି? ଲେଖା ହେଇନଥାନ୍ତା କି?
ହଁ, ଖାଉଛୁ ଟୋକା ଖଚର। ସତିଆ ସିଏ, ସତିଆ।
ସତୁଆ ପଦ୍ମ ବତୁଆ।
ଇଏ ଖାଇବନି କି ଡଲି?
ଖାଇବୁନୁ? ଖାଇବୁନୁ? ହଁ।
ବଢ଼ିଆ ଲାଗୁଛି ଚଟଣା।
ସାର୍ଟ ଫାର୍ଟ ଚେରି ଯାଇଛି ତା ମୁହଁ ବଢିଆ ଦେଖାଯାଉଛି।
ଖାଇବୁନି? ମାମା ସାଙ୍ଗେ ଖାଇବ ସିଏ। ହଁ, ଖାଇଦି, ଚାଲ ପଳେଇବା।
ମାଡ଼ାନ ମାଡ଼ାନ ଆସନ ଆସନ ଗୁଡ଼ା ସେଇଠି ପଡ଼ିଥିଲା, ଆଉ ଗୋଟେ କୋଉଠି ମୁଁ ସେଦିନ ଇଏ କରି ଥୋଇଲ ତମର ଖାଇକି ମୁଁ ଦେଖିଛି।
ଏ ତମର।
ତୁ ଖାଇବୁନୁ କି?
ମୁଁ ଖାଇବି ତମେ।
କାଇଁ, ଏକାଥରେ ତ ବସିଯିବା ଖାଇବା, ଆଉ କିଏ ଖାଉଛି କି? ଚାଲ ଏକାଥରେ ଖାଇବା। କଂସାଟା ପୁରେଇ ନିଏ। ଆସନଟା ସେଠି ଗୋଟେ ଥିଲା, ଏଇଟା ସେଠିଟା ପଡ଼ିଛି, ଆଉ ଗୋଟା କ'ଣ ହେଲା? ଏ ତମେ ଖାଇବନି? ଠିକ ହବ।
ଦିଦି ଖାଲି ବାଡ଼ି ସେଠି ଗରମ ଲାଗିଲା, ଗରମ ଲାଗିଲା।
ବାଡ଼ି ସେଠି କ'ଣ ହବ?
ଦେଇଦେଲେ ପଛ ଡଷ୍ଟବିନଟା ଗନ୍ଧେଇବନି।
ଆସ ଆସ, ତମର ସବୁ ବଡ଼ା ବଢ଼ି ହେଇଗଲାଣି ବା। ବୁନ୍ଦି ବୁନ୍ଦି ମଟନ ଖାନା ବୁନ୍ଦିଆ ହୁଏ।
ନାଇଁ, ଆମର ମଟନ ମିଶିଯିବ, ତୁ ସେଇଠୁ ରାଉ ରାଉ।
ଏଇ ମଟନ ଖାଇବନି?
ନାଇଁ, ଭାତ ଟିକେ କଣ ନେଇଯା, ମୁଁ ଗୋଳେଇ ପାରିବି ନାହିଁ, ଗଳିବ ଭାତ ପେଟରେ କହୁଛୁ। ନେଇଯାଅ, ମୁଁ ଆଣିବିନି ପଛରେ।
ତ ମାମା ପିସ୍ କାଇଁ ଖାଉଛ? ମାମା ତ କିଛି ଖାଇବନି। ତଡ଼କା ପିସ୍ ଖାଉନୁ?
ମୁଁ ଦେଖୁଥିଲି ଖାଲି।
ଦେଖ, ଖାଆନି କିନ୍ତୁ।
ଆଉ ବୁନ୍ଦି ଦିଅ, ବୁନ୍ଦି।
ତୁ ପୁଟୁଣି ସବୁ ଖାଇବ, ମାମା ଖାଇବନି।
ମୋ ମାମା ମତେ ଦେଇଦେବେ ପିସ୍ରା।
ଦବୁ ସେ ଦବ।
ଦେ, ମିଛ କଥା।
ତରକାରୀ ତ ବଢ଼ିଆ ଲାଗୁଛି।
ଖାଲି ବଢ଼ିଆ ଲାଗୁଛି।
ତମ ଏଗୁଡ଼ା ରାଗ ଫାଗ ଲାଗିବନି ବାଇଗଣ।
I ଥାଳି ଏଟା ଟିକେ କିଛି ଧୋଉନାହାନ୍ତି।
ତୁ ଧଉନୁ।
ହୁଁ।
ତୁ ବୁଲୁକୁ ଯାଇକି ଖାଇସାରି।
ଆଉ ଅଳ୍ପ, ଆଉ
ଖାଇକି ଧୂଆଁ କରିଥିଲ।
ସେତିକି ଏତିକି ପିଉନୁ।
ସବୁ କଥାରେ କାଇଁ ଜିଦି, ମୁଁ ବୁଝିପାରିଲିନି ତୋ କଥା।
ଯାହା କରୁଛ ଖାଇବି କି ତମେ ଧୂଆଁ କରିଦେଲ। ଏ ପୁଟୁଣିଟା ସରିବନି, ଲାଷ୍ଟ ଯାକେ ବସିବ ସେ।
କଣ ଗୋଳେଇ ଦେବୁ ଦେବି?
ଦେ ତାକୁ ମୁଠା ଦେ।
ଶାନ୍ତି ହେଇକିନା ଖାଇ, ଆଉ ଯଦି ମାଛ ନ ଖା, ରାତିରେ ଖାଇବୁନି ଅଛି।
ତମେ ନିଜେ କୁହ, ତମେ ମାନେ କଙ୍କଡ଼ା ଧରିବା ତମକୁ କହିଥିଲା କି? ଧଇଲ ଯଦି ଛାଡ଼ିଥିଲ କାହିଁକି?
ପାଟି କରିଥିଲେ ବୋଲି ସେଦିନ।
ଏଇ ଆଉ ଗୋଟେ ପାଟି ଖାଇଲ ନା ନାଇଁ କହୁନୁ?
ପୁଣି ସାପ ଥିଲା, ଆମେ ଧରିକି ଆଣିଛୁ।
ସାପ ତମ ଗୋଡ଼େ ନଥବ ତ ଖାଇଥିଲା ଖର୍ଚ୍ଚ ଟଙ୍କା।
ଆମେ ଧଇଲୁ 40ଟା ଖଣ୍ଡେ କଙ୍କଡ଼ା।
ଆଳୁ ରଖିଯିବା 25ଟା।
40ଟାରୁ ବେଶୀ।
ଟିକେ ମଟନ୍ ଆଉ ଚକୁଳି ଖାଇଦେବି।
170ଟା ଖଣ୍ଡେ ସିଏ ଦବ କି ନାହିଁ ଦେଖ। ସେ ବାଇଆକୁ ଦଉନଥିଲା, ଇଏ ସେତିକି ନେ, ସେତିକି ନେ, ସେ କହୁଛି ମୁଁ ରଖିବି।
ଦିଦିଙ୍କର ଝୋଳ।
ତରକାରୀ ମୁଁ ଖାଇ ଯାଉଛୁ।
ତମେ ପାରିବ?
ପାରିବିନି।
ଆଗେ କଂସାରେ ଖାଆନ୍ତିନି ମଟନ?
ହଁ, ମୁଁ ଦେଖୁଛି ମଟନ୍ କଂସା କାହିଁ ଖାଆନ୍ତି? ଅଧିକା ଖାଇଦେବି।
ରାମ।
ତାର କ'ଣ ତରକାରୀ ହେଉଛି? ଫିଷ୍ଟ।
ମଟନ ଫିଷ୍ଟ ହଉଛି ବା।
ଏଇ ମାଦଳ ଛୁଆ କଣ କହୁଛୁ? ତା ମାମା ତ ସାଙ୍ଗ।
ଏ ରୂପା ନେଇ ତ କଲିଜା।
ମୋ କଲିଜା ନୁହେଁ, ଛେଳି କଲିଜା।
ଏଇଟା।
ଆଉ ନୁଣ ତରକାରୀ ଖାଇସାରି ଛୁଆ।
ଥଣ୍ଡା ହେଇଯିବ।
ମା ଶୁଣ, ଆମେ ଆଉ କିଛି ନବୁନି।
ହୁଁ।
ଏଇଠି ଆସିଲା ଏଇ।
ମଗେଇଲୁ ଟିକେ ନାକୁ ସେ ଫୋନରୁ ଆଲୋ।
ନାଲିଆ ନାଲିଆ କଙ୍କଡ଼ା ନା, ଗୋଟେ ନାଲିଆ ନାଲିଆ କଙ୍କଡ଼ା ଆଜି ଚାଲୁ ନା କାଲି।
ଖାଇବୁ ଚଲବି?
ନା।
ଆଜି ସନ୍ଧ୍ୟା ହେଇଗଲାଣି।
କାଲି କାଲି ଧରିକିରି ଆସ କାଦୁଅ ହେଇ ଘରକୁ, ଗୋଟୁକୁ ଯଦି ନ ବାଡ଼େଇ ଦେବି।
ଆଇ ଗାଳି ଦଉଛନ୍ତି କିନ୍ତୁ।
ଖାଇବୁ ନାହିଁ?
ଆଉ ସେଇଥିପାଇଁ ମନା କଲୁ ଆଣିକି।
ହଁ।
ଧରିବାକୁ ଯିବନି।
ଆଉ ଧରିବାକୁ।
ତ ଖିଆପିଆ ତ ଆମର ସରିଯାଇଥିଲା, ସମସ୍ତେ ଗପସପ ସହିତ ଖିଆପିଆ ସରିଯାଇଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୋତେ ତ ଚକୁଳି ପିଠା ସାଙ୍ଗରେ ମଟନ୍ ଖାଇବା ବହୁତ ପସନ୍ଦ। ତ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି ନିଶ୍ଚୟ କହିବେ।